ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଖରକଟା ଗ୍ରାମରେ ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବଟି 33 ବର୍ଷ ହେବ ହୋଇଆସୁଥିବା ବେଳେ ଏହି ପୂଜାଟି ବଡ଼ ଧୁମଧାମରେ ପାଳିତ ହେଉଥାଏ। ଏଠାକୁ ବିଭିନ୍ନ ଅଞ୍ଚଳର ଭକ୍ତ ମାଙ୍କ ଦର୍ଶନ କୃପା ଲାଭ କରିବା ପାଇଁ ଆସିଥାନ୍ତି। ମାଙ୍କ ପ୍ରିୟ ଭୋଗ ନଡ଼ିଆ। କଳସ ଯାତ୍ରାରେ ଛେରା ପହଁରା ହୋଇ ମାଙ୍କୁ କୋଠଘର ଠାରୁ ଚର୍ଚ୍ଚିକା ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ଦିନ 3ଟା ସୁଦ୍ଧା ପୂଜା ସରିବା ପରେ ପୂଜକ ପ୍ରଭୁ ମାଙ୍କ ପ୍ରସାଦ ସେବନ କରିଥିଲେ ଏବଂ ସନ୍ଧ୍ୟା ସମୟରେ ମାଙ୍କୁ ଗ୍ରାମ ପରିକ୍ରମା କରାଇବା ସହିତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥିଲା। ଏହି ଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ସରପଞ୍ଚ ସସ୍ମିତା ସେଠୀ, ବିଜେଡ଼ି ବ୍ଲକ ସଭାପତି ବୃନ୍ଦାବନ ସାହୁ, ପୂର୍ବତନ ସରପଞ୍ଚ ମହେଶ୍ୱର ଦେହୁରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ପୂଜା ଯାତ୍ରାକୁ ସହଯୋଗ କରିଥିଲେ। ମା ଚର୍ଚ୍ଚିକା ଯୁବକ ସଂଘ ଅଖରକଟା ଗ୍ରାମବାସୀ ଶାନ୍ତିଶୃଙ୍ଖଳା ସହିତ ଠାକୁରଗଡ଼ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।